ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଓଡ଼ିଶା ଦାୟିତ୍ୱ ନେବା ଦିନଠାରୁ ହିଁ ସେ ଚର୍ଚ୍ଚାରେ ରହିଛନ୍ତି। ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦଳର କାର୍ଯ୍ୟକ୍ରମକୁ ଦେଖିଲେ ଏହା ସ୍ପଷ୍ଟ ଅନୁମେୟ। ସାଧାରଣ ନିର୍ବାଚନ ଫଳାଫଳ ଆଶାଜନକ ନ ହେବାରୁ ଜୁଲାଇ 21 ତାରିଖରେ ପିସିସିର ସମସ୍ତ କମିଟିଗୁଡ଼ିକୁ ଭଙ୍ଗ କରିଥିଲା ଏଆଇସିସି। ବେଳେବେଳେ ଦଳୀୟ ପ୍ରତିକ୍ରିୟା ଦେଇ ଦଳକୁ ଅସୁବିଧା ପରିସରକୁ ଟାଣି ନେଉଛନ୍ତି ନେତା। ଆଉ ସାଧାରଣରେ ସମସ୍ତେ ଦଳର କଥା ଦଳୀୟ ପ୍ରତିକ୍ରିୟା ଦେଇପାରିବେନି। ଦଳର ଯେକୌଣସି ଗଠନମୂଳକ ଅବା ଦଳର ସାଂଗଠନିକ ଖସଡ଼ା କାର୍ଯ୍ୟକ୍ରମ କେବଳ ଚାରିଜଣ ମିଡ଼ିଆ ଟିମ୍ ଗଣମାଧ୍ୟମ ସମ୍ମୁଖରେ ରଖିପାରିବେ ବୋଲି ଗତକାଲି ପ୍ରଭାରୀ ଏକ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଆଉ କିଛିଦିନ ପୂର୍ବରୁ ଏଆଇସିସି ଏକ ଷ୍ଟିଅରିଂ କମିଟି ଗଠନ କରିଥିଲା, କିନ୍ତୁ କମିଟିରୁ ବାଦ ପଡ଼ିଥିଲେ ଅନେକ ବରିଷ୍ଠ ନେତା। ଏହାପରେ ଦଳରେ ଦେଖା ଦେଇଥିଲା ଅସନ୍ତୋଷ। ଆଉ ବର୍ତ୍ତମାନ ଷ୍ଟିଅରିଂ କମିଟିକୁ ନେଇ ନିଜ ଦଳକୁ ଟାର୍ଗେଟ କରିଛନ୍ତି ବରିଷ୍ଠ ନେତା ପଞ୍ଚାନନ କାନୁନଗୋ। ସେ ଓଡ଼ିଆ ଅସ୍ମିତା କଥା କହି ଦଳକୁ ଟାର୍ଗେଟ କରିଛନ୍ତି। ରାଜ୍ୟ କଂଗ୍ରେସର ଷ୍ଟିଅରିଂ କମିଟିକୁ ନେଇ ପ୍ରଶ୍ନ ଉଠାଇ ପଞ୍ଚାନନ କହିଛନ୍ତି, ଓଡ଼ିଆ ଅସ୍ମିତା କଥା କୁହାଯାଉଛି, ହେଲେ କମିଟି ଅଧ୍ୟକ୍ଷ ପାଇଁ ସାରା ରାଜ୍ୟରେ ଓଡ଼ିଶା କଂଗ୍ରେସକୁ ଓଡ଼ିଆ ନେତା ମିଳିଲେ ନାହିଁ। ଦୁର୍ଭାଗ୍ୟର କଥା, ଜଣେ ଅଣ ଓଡ଼ିଆ ଲୋକ କମିଟିର ଅଧ୍ୟକ୍ଷ ହୋଇଛନ୍ତି। ଅତୀତରେ କେବେ ରାଜ୍ୟ କଂଗ୍ରେସର କୌଣସି କମିଟିରେ ପ୍ରଭାରୀ ଅଧ୍ୟକ୍ଷ ହୋଇନଥିଲେ। ପ୍ରଭାରୀଙ୍କ ଅଧ୍ୟକ୍ଷତାରେ କାହିଁକି କମିଟି ଗଠନ ହେଲା ଓ ତାର କାମ କ'ଣ ବୋଲି ସେ ଦଳର ଶୀର୍ଷ ନେତୃତ୍ୱଙ୍କୁ ଟାର୍ଗେଟ କରି କରିଛନ୍ତି ପ୍ରଶ୍ନ। ଅପାରଗତା ଲୁଚାଇବା ପାଇଁ ପରାଜୟ ସମୀକ୍ଷା କରାଗଲାନି। ସମୀକ୍ଷା ହୋଇଥିଲେ ପରାଜୟ ପଛର କାରଣ କ'ଣ ଜଣାପଡ଼ିଥାନ୍ତା ବୋଲି କହି କଟାକ୍ଷ କରିଛନ୍ତି ପଞ୍ଚାନନ। ତେବେ ଦେଖିବାକୁ ବାକି ରହିଲା, କଂଗ୍ରେସକୁ ନେଇ ଉଠିଥିବା ବିବାଦ ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।